ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପ୍ରାର୍ଥନା କରିବା ଦ୍ୱାରା କି ଲାଭ ହୋଇଥାଏ ଏହି ସମ୍ବନ୍ଧରେ। ପ୍ରତ୍ୟେକ ଦିନ ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟା, ଏହି ତ୍ରିସନ୍ଧ୍ୟାରେ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା କରିବା ଦ୍ୱାରା ତାହା ମନୁଷ୍ୟ ମନରେ ବିଶ୍ୱାସ ଜନ୍ମାଏ ଯେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏକଲୟ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଓ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳେ। ଧ୍ୟାନରେ ଏକଲୟରେ ବସିବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଠିକ୍ ହୁଏ ଓ ଚାପ ସୃଷ୍ଟି କରୁଥିବା ହରମୋନର କ୍ଷରଣ କମ୍ ହୋଇଥାଏ। ପ୍ରତିଦିନ ରାତ୍ରିରେ ଶୋଇବା ପୂର୍ବରୁ କିଛି ସମୟ ଧ୍ୟାନରେ ବସି କେତେ ପାପ କରିଛନ୍ତି ଅଥବା କେତେ ପୁଣ୍ୟ କରିଛନ୍ତି ତାହାର ହିସାବ ନିକାଶ କରିବା ଆବଶ୍ୟକ। ଏହା କଲେ ପାପର ମାତ୍ରା କମ୍ ହୁଏ ଓ ପୁଣ୍ୟର ମାତ୍ରା ବୃଦ୍ଧି ହୁଏ। ପ୍ରାର୍ଥନା କରିବା ଦ୍ୱାରା ଓ ଲୟରେ ଧ୍ୟାନ କରିବା ଦ୍ୱାରା ଅନିଦ୍ରା ସମସ୍ୟା ମଧ୍ୟ ଦୂର ହୋଇଥାଏ। ସୁସ୍ଥ ମନ ଓ ଶରୀରକୁ ଶକ୍ତି ପ୍ରଦାନ କରେ। ପ୍ରାର୍ଥନାରୁ ମିଳୁଥିବା ଶକ୍ତି କେବଳ ଶରୀର ଓ ମନକୁ ନୁହେଁ, ଆତ୍ମାକୁ ମଧ୍ୟ ପରିଷ୍କାର ରଖେ। ମନୁଷ୍ୟ ବଞ୍ଚିବା ପାଇଁ ଯେପରି ଖାଦ୍ୟର ଆବଶ୍ୟକତା ଅଛି, ସେହିପରି ଆତ୍ମା ବଞ୍ଚିବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରାର୍ଥନା କଲେ ମନରେ ଶାନ୍ତି ମିଳେ, ଆତ୍ମଶକ୍ତି ଲାଭ ହୁଏ। ପବିତ୍ର ଆଚରଣ କରିବା ଦ୍ୱାରା ସତ୍କର୍ମ, ସତ୍ ଚିନ୍ତା ଓ ସତ୍ସଙ୍ଗ କରିବା ପାଇଁ ମନୁଷ୍ୟ ବ୍ୟାକୁଳ ହୋଇଉଠେ। ଶାସ୍ତ୍ର ମତରେ ଯସ୍ୟ ସ୍ନେହା ଭୟ ତସ୍ୟ ସ୍ନେହା ଦୁଃଖସ୍ୟ ଭାଜନମ୍, ସ୍ନେହ ମୂଳାନାଂ ଦୁଃଖାନି ତାନି ତ୍ୟକ୍ତା ବସେତ୍ ସୁଖମ୍। ଶ୍ରୀମଦ୍ ଭାଗବତରେ ପ୍ରାର୍ଥନାର ମହତ୍ତ୍ୱ ବିଷୟରେ ବୁଝାଇବାକୁ ଯାଇ ନାରାୟଣ ନିଜ ମୁଖରେ ନାରଦକୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେ ନ ଚ, ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ହେ ନାରଦ, ମୁଁ ବୈକୁଣ୍ଠରେ କିମ୍ବା ଯୋଗୀମାନଙ୍କ ହୃଦୟରେ ନଥାଏ। ମୋର ପ୍ରିୟ ଭକ୍ତମାନେ ଯେଉଁଠାରେ ମୋତେ ପୂଜା ଆରାଧନା ଓ ମୋର ନାମ ସଂକୀର୍ତ୍ତନ କରିଥାନ୍ତି, ମୁଁ ସେହିଠାରେ ହିଁ ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯଦ୍ୱାରା କି ଏଇଭଳି ଭିଡ଼ିଓ ପ୍ରସ୍ତୁତ ପାଇଁ ଆମକୁ ଖୁସି ଲାଗିବ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମେ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।